ସେକେଣ୍ଡ ୟୁନିଟ୍ର ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ତାହା ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଆଲୋଚନା କରିବା। ତ ଏହି ଲଙ୍ଗ କ୍ୱେଶ୍ଚନ୍ଟି ବହୁତ ଛୋଟ, ଲେଖି ରଖିବ ନୋଟ୍ ଖାତାରେ। ବର୍ତ୍ତମାନ ଭାରତରେ 32ରୁ ଅଧିକ ନିଗମ ରହିଛି। ଭାରତରେ, ଇଣ୍ଡିଆରେ ହେଉଛୁ 32ରୁ ଅଧିକ ନିଗମ ରହିଛି। ଆମର ଓଡ଼ିଶାରେ କେତୋଟି? ଓଡ଼ିଶାରେ ରହିଛି 5ଟି ନିଗମ ଅଛି, ଯାହାକି ରାଉରକେଲାରେ ଗୋଟେ, ରାଉରକେଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଅଛି। ମନେ ରଖିବ, ରାଉରକେଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଅଛି। କେତୋଟି ଟୋଟାଲ ନା 5 ଗୋଟି ଓଡ଼ିଶାରେ। ଠିକ୍ ଅଛି। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ ନିଗମ ଗଠିତ ହୁଏ। ଯଦି ଗୋଟିଏ ଏରିଆରେ, ଗୋଟିଏ ସହରରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥାନ୍ତି, ତେବେ ସେହିଠାରେ ନିଗମ ଗଠିତ ହୁଏ। ଠିକ୍ ଅଛି। ଏହାର ବୈଶିଷ୍ଟ୍ୟ ଦେଖିବା, ମିନ୍ସ ବୈଶିଷ୍ଟ୍ୟ, ଏହା ବିଧାନସଭାରେ ପ୍ରଣୀତ ଆଇନ ଦ୍ୱାରା ଗଠିତ ହୋଇଥାଏ। ଏହି ନିଗମ ବିଧାନସଭାରେ ପ୍ରଣୀତ ଆଇନ ଦ୍ୱାରା ଗଠିତ ହୋଇଥାଏ। ଠିକ୍ ଅଛି। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମହାନଗରୀ ପାଇଁ ଏହା ପ୍ରତିଷ୍ଠା ହୋଇଥାଏ। ଠିକ୍ ଅଛି, ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି ଏହାର ନିଜସ୍ୱ ସମ୍ପତ୍ତି ଓ ବ୍ୟବସାୟ ଥାଏ। କାହାର? ନିଗମର ନିଜସ୍ୱ ସମ୍ପତ୍ତି ଥାଏ ଏବଂ ବ୍ୟବସାୟ ଥାଏ। ଏହାର ଅଧ୍ୟକ୍ଷ ହେଉଛନ୍ତି କିଏ ନା ମେୟର। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ। ନିଗମର ଅଧ୍ୟକ୍ଷ ବା ମୁଖ୍ୟ କିଏ ନା ମେୟର ଅଟନ୍ତି, ହେଲା। ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କମିଶନର, ବା ତାକୁ କୁହାଯାଏ, ଆମେ କହିଥାଉ ଯେ। ତାପରେ ନେକ୍ସଟ ହେଲା କାର୍ଯ୍ୟକାଳ। କାର୍ଯ୍ୟକାଳ ହେଉଛି ମେୟର ଓ କମିଶନରଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। କେତେ ବର୍ଷ ନା 5 ବର୍ଷ। ସରକାର ଏହାକୁ ଚାହିଁଲେ କେତେ ନା ଭାଙ୍ଗି ଦେଇ ନିଜେ ପରିଚାଳନା କରିପାରିବେ, କରନ୍ତି ସରକାର ଚାହିଁଲେ। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ପଞ୍ଚାୟତ ସମିତି ଯେହିପରି ଭାବରେ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଆଉ ଗ୍ରାମ ପଞ୍ଚାୟତ ମଧ୍ୟ ଦୁଇ ଭାଗରେ ବିଭକ୍ତ, ନିଗମର ମଧ୍ୟ କାର୍ଯ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଗୋଟିଏ ହେଉଛି ବାଧ୍ୟତାମୂଳକ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ। ମେୟର ବା ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେମାନେ ଇଚ୍ଛା ହେଲେ କରିବେ, ନହେଲେ ଇଚ୍ଛାଧୀନ କାର୍ଯ୍ୟ ହେଉଛି ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଆଉ ଯଦି ବାଧ୍ୟତାମୂଳକ ହେଉଛି, ତାହା କରିବା ପାଇଁ ବାଧ୍ୟ। ତ ବାଧ୍ୟତାମୂଳକ କାର୍ଯ୍ୟ ଦେଖିବା। ପାନୀୟ ଜଳ ଯୋଗାଣ, ଜଳଭଣ୍ଡାର ନିର୍ମାଣ ଓ ସୁରକ୍ଷା। ପାନୀୟ ଜଳ ଯୋଗାଣ କରିବା ସହିତ ତାର ଜଳଭଣ୍ଡାର ନିର୍ମାଣ କରିବ ଏବଂ ସୁରକ୍ଷା ମଧ୍ୟ କରିବ। ଏଇଟା ହେଉଛି ବାଧ୍ୟତାମୂଳକ। ତାପରେ ନେକ୍ସଟ ହେଲା ବିଦ୍ୟୁତ ଯୋଗାଣ ଓ ରାସ୍ତାରେ ଆଲୋକ ପ୍ରଦାନ। ଠିକ୍ ଅଛି। ବିଦ୍ୟୁତ ଯୋଗାଇବା ସହିତ ରାସ୍ତାରେ ମଧ୍ୟ ଆଲୋକ ପ୍ରଦାନ କରିବ। ଠିକ୍ ଅଛି। ତାପରେ ରହିଛି 3, ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ। ରାସ୍ତାଘାଟ ନିର୍ମାଣ କରିବ ଓ ରକ୍ଷଣାବେକ୍ଷଣ କରିବ। ଯାନବାହନ ନିୟନ୍ତ୍ରଣ ନିଗମର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ଶିକ୍ଷାର ପ୍ରସାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଠିକ୍ ଅଛି, ସ୍ୱାସ୍ଥ୍ୟ ସେବା, ନାଳ ନର୍ଦ୍ଦମା ସଫେଇ ଓ ଜଳ ନିଷ୍କାସନ ଇତ୍ୟାଦି। ଠିକ୍ ଅଛି। ତାପରେ ରହିଛି ଦାରିଦ୍ର୍ୟ ଦୂରୀକରଣ, ହାଟ ପ୍ରତିଷ୍ଠା କରିବା ଇତ୍ୟାଦି ହେଉଛି ବସ୍ତି ଅଞ୍ଚଳର ଉନ୍ନୟନ। ଠିକ୍ ଅଛି। ଏଗୁଡ଼ିକ ହେଉଛି ଆମର ବାଧ୍ୟତାମୂଳକ କାର୍ଯ୍ୟାବଳୀ କେଉଁଠାର ନା ନିଗମର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଇଚ୍ଛାଧୀନ କାର୍ଯ୍ୟ ଦେଖିବା। ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ରହିଛି? ଇଚ୍ଛାଧୀନ କାର୍ଯ୍ୟ ହେଉଛି ଆମର ପାର୍କ ପ୍ରତିଷ୍ଠା କରିବା, ଠିକ୍ ଅଛି, ପାଠାଗାର ନିର୍ମାଣ କରିବା, ଯାତ୍ରୀ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ କରିବା। ଠିକ୍ ଅଛି। ଏଗା ହେଉଛି ସବୁ ଆମର ଇଚ୍ଛାଧୀନ କାର୍ଯ୍ୟ। କେଉଁଠାର ନା ନିଗମର। ନିଗମ କେତେଟି ଅଛି ଆମ ଓଡ଼ିଶାରେ ନା 5 ଗୋଟି ଅଛି। ସେ କହିଥିଲି ରାଉରକେଲା, କଟକ, ସମ୍ବଲପୁର, ଭୁବନେଶ୍ୱର ଆଉ ଗୋଟେ ବ୍ରହ୍ମପୁର, ମନେ ରଖିବ। ତ ଯାତ୍ରୀ ବିଶ୍ରାମଗାର, ଶୌଚାଳୟ ନିର୍ମାଣ, ତାପରେ ରହିଛି ଜନଗଣନା ସର୍ଭେ କରିବା ଓ ବିବାହ ପଞ୍ଜୀକରଣ କରିବା। ଏଟା ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ। ନିଗମରେ ଚାହିଁଲେ କରିବେ, ନହେଲେ ନାହିଁ। ତାପରେ ହେଉଛୁ ଜଙ୍ଗଲ ଓ ବୃକ୍ଷରୋପଣ କରିବା, ଅନାଥ ଆଶ୍ରମ ପରିଚାଳନା କରିବା, ମେଳା ପରିଚାଳନା କରିବା, ଏଗୁଡ଼ିକ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଠିକ୍ ଅଛି। ତ ନେକ୍ସଟ ଆଲୋଚନା କରିବା ଆମେ ସର୍ଟ କ୍ୱେଶ୍ଚନ୍। ତ ଏହା ରହିଲା ନିଗମର କାର୍ଯ୍ୟାବଳୀ ଆଉ ଗଠନ କାର୍ଯ୍ୟାବଳୀ ରହିଲା। ତ ଏହାକୁ ନୋଟ୍ ଖାତାରେ ନୋଟ୍ କରିନେବେ। ତ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି ଏବଂ ସର୍ଟ କ୍ୱେଶ୍ଚନ୍ ମୁଁ ନିହାତି ଭାବରେ ଆଣିବି। ତ ମୁଁ କିଛି କାମ ପାଇଁ ବାହାରକୁ ଯାଇଥିଲି, ମୁଁ ଏତେ ଦିନ ହେଲା ଭିଡ଼ିଓ କରିପାରି ନାହିଁ। ତ ଏବେଠାରୁ କଣ୍ଟିନ୍ୟୁ ହେବ। ଠିକ୍ ଅଛି। ତ ରହୁଛି, ଧନ୍ୟବାଦ।